ନମସ୍କାର ସାଙ୍ଗମାନେ, ଆସିଗଲା ଖୁସି ଖବର। ପଡ଼ିଯାଇଛି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିଗଲା ଆକାଉଣ୍ଟକୁ। ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ, ଏହା କେତେ ସତ କେତେ ମିଛ, ଭିଡ଼ିଓରେ ଡିଟେଲ୍ସ ଜାଣିବେ। ଆସିଗଲା କି ଟଙ୍କା? ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ସୃଷ୍ଟି କରୁଛି, କେଉଁମାନେ କଟିବେ, କେଉଁମାନଙ୍କର ଆସିଲାନି ଟଙ୍କା, ସେମାନେ କ'ଣ କରିବେ? ଦେଖନ୍ତୁ, କେଉଁ ସମୟରେ ଆସିବ, ଆସିଗଲା କି, ଏହାର ସତ କି ମିଛ? ଦେଖନ୍ତୁ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆଉ କିଛି ସମୟ ପରେ ଆପଣଙ୍କ ଆକାଉଣ୍ଟକୁ ଆସିବ ଏବଂ ଆପଣଙ୍କ ମୋବାଇଲ ଫୋନ୍ ଆପଣଙ୍କ ପାଖରେ ରଖିଥାନ୍ତୁ, ଗୋଟେ ମେସେଜ୍ ଯିବ କି 5000 ଟଙ୍କା ପଡ଼ିଲା ବୋଲି। କିନ୍ତୁ ଯେଉଁମାନଙ୍କୁ ମିଳିବ ନାହିଁ, ଯେଉଁମାନଙ୍କର ଆସିବ ନାହିଁ, ସେମାନେ କ'ଣ କରିବେ, ତାହା ଭିଡ଼ିଓରେ ଡିଟେଲ୍ସ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ମେସେଜ୍ ଆସିଲାନି, ଆପଣଙ୍କର କୌଣସି ଗୋଟେ ତ୍ରୁଟି ରହିଛି, ଆପଣଙ୍କର ଆଧାର ଲିଙ୍କ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ଗୋଟେ ତ୍ରୁଟି ରହିଥିବ, ତେଣୁ ଆପଣଙ୍କ ଆକାଉଣ୍ଟକୁ ଆସିପାରିଲାନି। କ'ଣ ହେଉଛି କି ବହୁତ ଜଣଙ୍କର ଜମି ନାହିଁ, କିନ୍ତୁ ସେମାନେ ଧାନ ବିକି ଦେଇଛନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ତେଣୁ ସେମାନଙ୍କୁ ମଧ୍ୟ ଟଙ୍କା ମିଳିନାହିଁ। ଗୋଟେ ଗୋଟେ କ'ଣ ହେଇଛି, ଏଲିଜିବଲ୍ ନ ହେଇଥିଲେ ବି ଏମିତି ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଯେଉଁ ବହୁତ ଲୋକଙ୍କର କ'ଣ ହେଇଛି, ଯେଉଁମାନଙ୍କୁ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଏଥିରେ ସାମିଲ କରାଯିବ ଆଜି ବା ଆଉ କିଛି ସମୟ ପରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। କିନ୍ତୁ ଯେଉଁମାନଙ୍କୁ ମିଳିବ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ପୁନଃ ଯାଞ୍ଚ କରାଯିବ। ଇନଭେଷ୍ଟିଗେସନ୍ କଲା ପରେ ସେମାନଙ୍କୁ ପୁଣି ସାମିଲ କରାଯିବ ଏବଂ ସୁଭଦ୍ରା ଯୋଜନାର ଲାଭ ସେମାନେ ପାଇବେ ଏବଂ 20 ଲକ୍ଷ ବା 1 କୋଟି, ପ୍ରାୟ 1 କୋଟି ମହିଳାଙ୍କୁ ଏଥିରେ ସାମିଲ କରାଯିବ। ତେଣୁ ଆମମାନେ ଯେଉଁମାନଙ୍କର ଟଙ୍କା ପଡ଼ିନାହିଁ, ସେମାନେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। କିଛି ସମୟ ପରେ ଆପଣଙ୍କ ଆକାଉଣ୍ଟକୁ ଆସିବ ମେସେଜଟି 5000 ଟଙ୍କା ପଡ଼ିଲା ବୋଲି। ଏବଂ ଯେଉଁମାନଙ୍କର ଆସିବ ନାହିଁ, ସେମାନେ କ'ଣ କରିବେ କି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯାଞ୍ଚ କରାଇବ। ଏବଂ ଆମର ଜମାରୁ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ ଟଙ୍କା ନିଶ୍ଚୟ ମିଳିବ। ଆପଣ ଯଦି ଏଲିଜିବଲ୍ ହେଇଥିବେ, ଯେଉଁ ସମୟରେ ଚାହିଁବେ ଆପଣଙ୍କୁ ଟଙ୍କା ମିଳିବ, ଜାଣିପାରିଲେ? ଏବଂ କ'ଣ ହେଉଛି, ଆପଣଙ୍କର ଆସିଯିବ। ଯଦି ରିଜେକ୍ଟ ଲିଷ୍ଟରେ ନାମ ଥିଲେ ମଧ୍ୟ ଆପଣଙ୍କୁ ଟଙ୍କା ପଡ଼ିପାରିବାର ବହୁତ ଚାନ୍ସ ଅଛି, ଜାଣିପାରିଲେ? ଏବଂ ଆଉ କିଛି ସମୟ ପରେ ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ଟଙ୍କା ପ୍ରଦାନ କରିବେ, ଜାଣିପାରିଲେ? ଆପଣଙ୍କ ଆକାଉଣ୍ଟରେ ଡାଇରେକ୍ଟ ସିଧାସଳଖ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ଜରିଆରେ ଆପଣଙ୍କ ଆକାଉଣ୍ଟରେ ପଡ଼ିବ ଟଙ୍କା, ଯେଉଁମାନଙ୍କର ଆକାଉଣ୍ଟ ବା ସେମାନେ ଯଦି ଏଲିଜିବଲ୍ ହେଇଥିବେ, ଯଦି କିଛି ତ୍ରୁଟି ନଥିବ। କିନ୍ତୁ ଯଦି ଆପଣଙ୍କର କିଛି ଗୋଟେ ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି, ତାହେଲେ ଆପଣ ପାଇବେନି, ଜାଣିଲେ? ତେଣୁ ଆପଣମାନେ ୱେଟ୍ କରିଥାନ୍ତୁ, ଆପଣଙ୍କ ମୋବାଇଲ ଫୋନ୍ ବି ଚେକ୍ କରିଥାନ୍ତୁ। ଆପଣଙ୍କ ଆଉ କାହାକୁ ବି OTP ଦିଅନ୍ତୁ ନାହିଁ, କାହିଁକିନା ଏବେ 5000 ଟଙ୍କା ପଡ଼ିଯିବ ବୋଲେ ବହୁତ ଗୋଟିଏ ମେସେଜ୍ ଆସିବ ଆପଣଙ୍କ ଆକାଉଣ୍ଟକୁ। ଟଙ୍କା ଦେଲା ବା ମେସେଜ୍ OTP ଦେଲା ମାତ୍ରେ ଆପଣଙ୍କର 30,000, 40,000, 50,000 କଟିଯିବ। ତେଣୁ ଆପଣମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ କାହାକୁ ବି ଆପଣଙ୍କର ନିଜର ପର୍ସନାଲ୍ ଇନଫର୍ମେସନ୍ ଦିଅନ୍ତୁ ନାହିଁ। ଆପଣଙ୍କ ATM number ହେଲା ବା ପିନ୍ ନମ୍ବର, ପିନ୍ କୋଡ଼୍ ହେଲା ବା କିଛି ବି ଆପଣ ଦିଅନ୍ତୁ ନାହିଁ, OTP ଦିଅନ୍ତୁ ନାହିଁ। ଆପଣ ଜମାରୁ ବି କାହାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ସରକାର ଡାଇରେକ୍ଟ ଆପଣଙ୍କୁ ସୁନ୍ଦରଗଡ଼ରୁ ଡାଇରେକ୍ଟ ପଠାଇବେ ଟଙ୍କା। ଆପଣମାନେ ଚିନ୍ତା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଧନ୍ୟବାଦ।